ବାଲେଶ୍ୱର ପରମିଟ୍ ପଡ଼ିଆରେ ବିଶାଳ ଯୋଗ ଶିବିର ଅନୁଷ୍ଠିତ। ଆଜି ବାଲେଶ୍ୱର ପରମିଟ୍ ପଡ଼ିଆରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସକାଳ 5 ଘଣ୍ଟିକାରୁ ପଞ୍ଜୀକୃତ ଓଟି ସ୍ମାର୍ଟ ବଣ୍ଟନ କାର୍ଯ୍ୟକ୍ରମ, ସକାଳ 6 ଘଣ୍ଟିକାରେ ଜାତୀୟ ସଙ୍ଗୀତ, 6 ଘଣ୍ଟିକା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣର ସିଧା ପ୍ରସାରଣ ଓ ଯୋଗ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅତି ସୁନ୍ଦର। ପୁଣି ଶ୍ୱାସ ନେଇକରି ଉପରକୁ ଛିଡ଼ା ହେବେ, ଆରାମରେ ଅଳ୍ପ 1, 2, 3। ବହୁତ ସୁନ୍ଦର ଅଭ୍ୟାସ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ସମଗ୍ର ଦେଶରେ ସାଂସଦ ଯୋଗ ନାମରେ ବଡ଼ ବଡ଼ ଯୋଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଞ୍ଚାସୀନ ହୋଇ ଯୋଗର ଉପକାରିତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏଠାରେ ଯୁବ, ବୟସ୍କ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଏଥିରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ମାନସ ଦତ୍ତ, ଗୋବିନ୍ଦ ଚନ୍ଦ୍ର ଦାସ, ବିଚିତ୍ରାନନ୍ଦ ଦାସ, ଶୁଭଙ୍କର ମହାପାତ୍ର, ମମତା ମହାପାତ୍ର, ଉମାକାନ୍ତ ମହାପାତ୍ର ସମେତ ବିଭିନ୍ନ ଦଳର ନେତା, କର୍ମୀ, ବାଲେଶ୍ୱର ସହର ସାଧାରଣ ଜନତା ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। Bureau report, Utkal 24 news, Balasore.